ଫାଇନାଲ ବର୍ତ୍ତମାନ ଆମେ ସମୁଦ୍ର କୂଳ ପହଞ୍ଚି ସାରିଛୁ। ଦେଖିପାରୁଥିବେ କେମିତି ରହିଛି ଲୋକେସନ୍, ଦେଖ କେତେ। ଆଉ ବର୍ତ୍ତମାନ ସମସ୍ତେ ଗାଧେଇ ପାଧେଇ ସାରିଗଲେଣି, ଆଉ ବର୍ତ୍ତମାନ ସିଆଡ଼କୁ ଯିବାର ଅଛି। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ତ ଆଜିକାର ବ୍ଲଗ୍ରେ ଆମେ ଯାଉଛୁ ବୁଲିବା ପାଇଁ। ଆଜି ଯାଉଛୁ ଆମେ ବୁଲିବା ପାଇଁ, କନ୍ୟାକୁମାରୀ ବୁଲିବାକୁ ଯାଉଛୁ ସମସ୍ତେ। ତ ଦେଖିପାରୁଥିବେ ପଛରେ ସବୁ ଚାଲୁଛନ୍ତି, ସବୁ ଯାଉଛେ। ଆଉ କେତେ ଜଣ ମୁଁ ପୁରା ଆମେ ସମସ୍ତେ ଯାଉଛେ, କେତେ ଜଣ ମୁଁ ଦେଖେଇଦେବି ହେଲା। ତ ବ୍ଲଗ୍ରେ ବନି ରୁହ, ଆମେ ଯାଉଛେ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ରୁମ୍ରୁ ଦେଖିପାରୁଥିବେ ମେନ୍ ରୋଡ଼କୁ ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ଯାଉଛୁ। ବସ୍ ଷ୍ଟାଣ୍ଡରୁ ଯିବା, ବସ୍ରେ ଧରିକି ଯିବା ସେଣ୍ଟ୍ରାଲରୁ, ସେଣ୍ଟ୍ରାଲରୁ ଟ୍ରେନ୍ରେ ଯିବା। ତ ଚାଲ ବର୍ତ୍ତମାନ ବସ୍ ଷ୍ଟାଣ୍ଡକୁ ଯିବା। ଦେଖିପାରୁଥିବେ ବର୍ତ୍ତମାନ ମେନ୍ ରୋଡ଼କୁ ଆସିଗଲୁ। ତ ଚାଲ ଯିବା, ବ୍ଲଗ୍ରେ ବନି ରୁହ। ବସ୍କୁ ବର୍ତ୍ତମାନ ଅପେକ୍ଷା କରୁଛୁ, ବସ୍ କେତେବେଳେ ଆସିବ ତାପରେ ଯିବା। ଆଉ ଫାଇନାଲି ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ବସ୍ରେ ବର୍ତ୍ତମାନ ଚଢ଼ିବୁ। ତ ବସ୍କୁ ଯାଉଛୁ, ଦେଖିପାରୁଥିବେ ବସ୍ରେ ଯାଉଛୁ, ଆମେ ଚାଲୁଛୁ।
ବ୍ଲଗ बनाए रे।
ହଁ ରେ।
हाँ।
ତ ଫାଇନାଲି ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ଦେଖିପାରୁଥିବେ ବସିଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ତ ଟ୍ରେନ୍ରେ ବସିବୁ, ଆଉ ବେଶୀ କିଛି ମୁଁ କହୁନି, ପୁଣି କାଲି ଏକାଥରେ ସକାଳେ ଦେଖାହେବ।
ତ ଭାଇ, ବର୍ତ୍ତମାନ ସକାଳ ହେଇସାରିଛି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଟ୍ରେନ୍ରେ ଅଛୁ। ଆଉ କାଲି ରାତିରେ ଶୋଇପଡ଼ିଲେ, ଆଉ ବର୍ତ୍ତମାନ ଉଠିଲୁ।
ଆଉ
ବର୍ତ୍ତମାନ ଟାଇମ୍ ହେଲାଣି 6ଟା। ଆଉ ବର୍ତ୍ତମାନ ଉଠିକି ବସିଛୁ। ଆଉ ଦେଖିପାରୁଥିବେ ଟ୍ରେନ୍ରେ ବସିଛୁ, ପୁଣି 8ଟା ବେଳକୁ ଯାଇକି ଆମେ ପହଞ୍ଚିବୁ। ଆଉ ବସିଛୁ, ଯିବା। ଆଉ ସମସ୍ତେ ସେପଟେ ବସିଛନ୍ତି, ଟ୍ରେନ୍ ଫାଙ୍କା ହେଇସାରିଲାଣି, ଦେଖିପାରୁଥିବେ ସବୁ ବସିଛନ୍ତି। ଆଉ ବ୍ୟାକ୍ କ୍ୟାମେରା କରିକି ପଛଆଡ଼େ ଆପଣଙ୍କୁ ଦେଖେଇ ଦେଉଛି ହେଲା।
Hey, hi guys.
ଏଇ ଆଉ ଏଠି ଜଣେ ଆମର ବସିଛନ୍ତି ସାର୍, ସାର୍ ଜଣେ ବସିଛନ୍ତି। ଆଉ ଇଏ ଆମର ମାମୁଁ ଦେଖ, ବର୍ତ୍ତମାନ ଶୋଇକି ଉଠିଲେ ବୋଧେ। ଆଉ ସାର୍, ଆପଣ କିଛି କହିବେ?
ना ना,
କିଛି କହିବେନି?
क्या बोलेंगे हम?
आप कुछ बोलना चाहेंगे? नहीं बोलेंगे। ଆଉ ବର୍ତ୍ତମାନ ଆମେ ଏଇଠି ଓହ୍ଲେଇଛୁ, ଛିଡ଼ା ହେଇଛି ଟ୍ରେନ୍, ଦେଖିପାରୁଥିବେ ସବୁ ଓହ୍ଲେଇଛନ୍ତି ଆମର। ସବୁ ଓହ୍ଲେଇକି ଏଠି ଫଟୋ ଉଠାଉଛନ୍ତି। ପଛଆଡ଼େ ବଢ଼ିଆ ଲୋକେସନଟା ରହିଛି, ପାହାଡ଼ଟା। ଆଉ ୟା ପରେ ଷ୍ଟେସନଟା ଆମେ ଯୋଉଠି ଓହ୍ଲେଇବୁ, ୟା ପରେ ଷ୍ଟେସନଟା ପଡ଼ିବ, ଦେଖିପାରୁଥିବେ। ଆଉ ସେପଟେ ଦେଖିପାରୁଥିବେ ଫଟୋ ସବୁ ସୁଟ୍ ଚାଲିଛି, ବଢ଼ିଆ ଲୋକେସନ ରହିଛି।
ତ ବର୍ତ୍ତମାନ ଆମେ ଟ୍ରେନ୍ରୁ ଓହ୍ଲେଇକି ଦେଖିପାରୁଥିବେ ବସଷ୍ଟାଣ୍ଡରେ ଅଛୁ। ତ ବର୍ତ୍ତମାନ ବସ୍ରେ ବସି ସାରିଛୁ। ତ ବସ୍ରେ ବର୍ତ୍ତମାନ ବାହାରିବୁ କନ୍ୟାକୁମାରୀକୁ। ତ ଚାଲ ବ୍ଲଗ୍ରେ ବନି ରୁହ। ଆଉ ବହୁତ ସାରା ଲୋକ ଦେଖିଥିବେ ବସ୍ରେ ବସିଛନ୍ତି, କନ୍ୟାକୁମାରୀକୁ ସମସ୍ତେ ଯିବାକୁ।
ଫାଇନାଲି ବର୍ତ୍ତମାନ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଜବର ଭିଡ଼ ହେଇଛନ୍ତି ଲୋକ। ଦେଖିପାରୁଥିବେ ଆମେ ତିନି ଜଣ ଚଲେଇଛୁ, ଆମ ସାଙ୍ଗମାନେ ଆଗରେ ସବୁ ପଳେଇଲେଣି, ଆମେ ପଛରେ ଯାଉଛୁ, ଦେଖିପାରୁଥିବେ। ଚାଲ ଯିବା, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇଦେବି।
ఇది కన్యాకుమారి పోలీస్ స్టేషన్ తరపున
ସେ ଦି ଆଡ଼େ କିଆଡ଼େ ଯିବା ପାଇଁ
கன்னியாகுமரி காவல்துறை சார்பாக அனைவரையும் அன்புடன் வரவேற்கிறோம். கன்னியாகுமரி காவல்துறையின் அன்பான வேண்டுகோள், குமரியில் வரும் சுற்றுலா பயணிகள் தங்கள் உடைமைகளையும் குழந்தைகளையும் பாதுகாத்துக் கொள்ளுமாறு கேட்டுக்கொள்கிறோம். இருசக்கர
କାଞ୍ଚନ ଲିଚନ।
ବର୍ତ୍ତମାନ ଆମେ ସମୁଦ୍ର କୂଳ ପହଞ୍ଚି ସାରିଛୁ। ଦେଖିପାରୁଥିବେ କେମିତି ରହିଛି ଲୋକେସନ୍। ଦେଖ କେତେ ଲୋକ ଭିଡ଼ ହେଇଛନ୍ତି। ଆଉ ସେ ପଛ ଆଡ଼େ ଦେଖାଯାଉଥିବ ବୁଦ୍ଧଦେବଙ୍କର ମୂର୍ତ୍ତି ରହିଛି, ସେଇଠିକୁ ଯିବା। ବ୍ଲଗରେ ବନି ରୁହ। ଆଉ ବର୍ତ୍ତମାନ ସମୁଦ୍ର କୂଳକୁ ଆମେ ଯାଉଛୁ।
ତ ଦେଖିପାରୁଥିବେ, ସେ ସମୁଦ୍ର ମଧ୍ୟରେ ଯେଉଁ ମନ୍ଦିର ଆଉ ଗୋଟେ ମୂର୍ତ୍ତି ଦେଖାଯାଉଛି। ତ ବର୍ତ୍ତମାନ ଆମେ ସେଇଠିକି ଯିବୁ। ତ ଚାଲ ଯିବା ଆଉ।
ଆଉ ବର୍ତ୍ତମାନ ସମସ୍ତେ ଗାଧେଇ ପାଧେଇ ସରିଗଲାଣି। ଆଉ ବର୍ତ୍ତମାନ ସେଆଡ଼କୁ ଯିବାର ଅଛି ଆହୁରି, ତ ସେଆଡ଼କୁ ଯିବୁ। ଆଉ ସବୁ ଗାଧେଇଲେ, ମୁଁ ଆକ୍ଚୁଆଲି ଗାଧେଇଲିନି। ଯେତିକି ଜଣ ଆସିଥିଲେ, ଦୁଇ ତିନି ଜଣ ଆମେ ଗାଧେଇଲୁ, ନହେଲେ ସମସ୍ତେ ଗାଧେଇ ଦେଲେ ଆଉ ମୁଁ ଗାଧେଇନି। ବର୍ତ୍ତମାନ ଗାଧେଇଲେ ସମସ୍ତେ, ତ ଯିବା ସେପଟକୁ ଯିବା। ଦେଖିପାରୁଥିବେ ସେପଟକୁ ରହିଛି, ତ ସେପଟକୁ ଯିବା ବର୍ତ୍ତମାନ। ତ ଚାଲ, ବ୍ଲଗରେ ବନି ରୁହ। କେତେ ବଡ଼ ଲାଇନ୍ ଲାଗିଛି ଦେଖ, ବୋଟିଂ କରିବା ପାଇଁ ଲାଇନ୍ ଲାଗିଛି।
ତ ଏଠି ଆମେ ଗୋଟେ ଘଣ୍ଟା ହେଲାଣି ଲାଇନ୍ରେ ଛିଡ଼ା ହେଇଛୁ। ଆଉ ପଛଆଡ଼େ ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି ବୋଟିଂ ପାଇଁ, ବହୁତ ହି ଭିଡ଼। ଯଦି ଆପଣ ବୋଟିଂ କରିବେ, ତାହେଲେ ସକାଳୁ ପଳେଇ ଆସିବେ ଜଲ୍ଦି, ତାହେଲେ ଠିକ୍ ହେବ। ତ ଗେଟ୍ ଭିତରକୁ ଆପଣ ପଶିଲା ପରେ ଆପଣଙ୍କୁ ଲାଇନ୍ରେ ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ କେମିତି ଲାଇନ୍ ଲାଗିଛି। ତ ଲାଇନ୍ରେ ଯିବେ, ଆଗରେ ଆପଣଙ୍କୁ ଟିକେଟ୍ କାଉଣ୍ଟର ମିଳିବ। ସେଠି 50 ଟଙ୍କା ଦେଇକି ଆପଣ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରିବେ। ଆଉ ଆଜି ତ ବହୁତ ହି ଭିଡ଼, ଦେଖିପାରୁଥିବେ କେମିତି ଲାଇନ୍ ହେଇଛି, ଜବର ଭିଡ଼। ମାନେ 2 ଘଣ୍ଟା ହେଇଗଲାଣି ଆମେ ଲାଇନ୍ରେ ଅଛୁ। ଆଉ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟି ସାରିଲା ପରେ ଆପଣ ଭିତରକୁ ପୁଣି ଯିବେ। ପୁଣି ଭିତରେ ଲାଇନ୍ ଲାଗିଛି, ଦେଖିପାରୁଥିବେ। ତ ଏଟା ଚାଲିଲାଣି, ବହୁତ ବାଟ ଯାଏଁ ଲାଇନ୍ଟା ଲାଗିଛି। ଆଉ ବର୍ତ୍ତମାନ ଆମେ ସେମିତି ଛିଡ଼ା ହେଇକି ରହିଛୁ। ଆଉ ପଛଆଡ଼େ ସବୁ ମୋ ସାଙ୍ଗମାନେ ଦେଖିପାରୁଥିବେ, ଏଇଆ ସବୁ ସେମାନେ ଟିକେ ପଛେଇ ଯାଇଥିଲେ, ହାଇ କରୁଛନ୍ତି। ଆଉ ଆଗ ଆଡ଼େ ଆମର ଏତିକି ଲାଇନ୍ ଭିଡ଼ ରହିଛି। ତ ଫାଇନାଲି ବର୍ତ୍ତମାନ ଆମେ ସେ ବାହାରି ଆସିଛୁ ଲାଇନ୍ରୁ। ଆଉ ଦେଖିପାରୁଥିବେ ସେ ସମୁଦ୍ର ମଧ୍ୟରେ ଯେଉଁ ମନ୍ଦିର ମୂର୍ତ୍ତି ରହିଛି। ଆଉ ଏଇଟା ବୋଟିଂ, ଯେଉଁଟା ଆମେ ଏଇ ବୋଟ୍ରେ ଯିବୁ, ଦେଖିପାରୁଥିବେ। ଆଉ ସେପଟେ ଯେଉଁ ଦେଖେଇ ଦେଉଛି, ଆକ୍ଚୁଆଲି ଯେଉଁ ମନ୍ଦିରଟା ରହିଛି ସେଠି ସ୍ୱାମୀ ବିବେକାନନ୍ଦଙ୍କ ମନ୍ଦିର। ତ ଦେଖିପାରୁଥିବେ, ପୁଣି ବୋଟ୍ ନେଇକି ବର୍ତ୍ତମାନ ଯାଉଛି ଲୋକମାନଙ୍କୁ। ତ ୟା ପରେ ଆମ ପାଳି ଆସିବ। ତ ବର୍ତ୍ତମାନ ସିଏ ନେଇକି ଯାଉଛି। ଆଉ ଲାଇନ୍ରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, କାହିଁକିନା ଏଠି ବୋଟିଂରେ ଯିବା ପାଇଁ ବି ଏଠି ଲାଇନ୍ କରାଯାଏ। ଯେଉଁଟା ଯେଉଁ ଆମର ସେଫ୍ଟି ଦିଅନ୍ତି ଯେଉଁଟା, ସେଇଟା ବର୍ତ୍ତମାନ ନାହିଁ। ଯେତିକି ସେଠି ଜାଣିପାରିବେ ଆପଣ, ସରିଗଲେ, ଯେତିକି ଲୋକ ଫୁଲ୍ ହେବା କଥା ହେଇଗଲେ ସେ ନେଇକି ଯିବ। ତ ବର୍ତ୍ତମାନ ନେଇକି ଯାଉଛି। ପୁଣି ନେକ୍ସଟ ଟାଇମ୍ ଯେତେବେଳେ ଆସିବ, ପୁଣି ଆମେ ଯିବୁ। ତ ଚାଲ, ବ୍ଲଗ୍ରେ ବନି ରୁହ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଚ୍ୟାନେଲକୁ। ତ ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ, ଆଗକୁ କ'ଣ ହେଉଛି ସବୁ ଦେଖିବା। ତ ଦେଖିପାରୁଥିବେ, ଫାଇନାଲି ଆମେ ବର୍ତ୍ତମାନ ବୋଟିଂ ଭିତରେ ବସି ସାରିଛୁ। ଆଉ ବର୍ତ୍ତମାନ ବୋଟିଂ ଛାଡ଼ିବ। ଆଉ ସବୁ ସେଫ୍ଟି ଦିଆହେଇଛି, ଦେଖିପାରୁଥିବେ, ସବୁ ବେକରେ ଆମେ ପକେଇଛୁ। ଆଉ ମୋ ସାଙ୍ଗମାନେ ମୋ ପାଖରେ ସବୁ ବସୁଛନ୍ତି। ତ ବର୍ତ୍ତମାନ ବାହାରିଲୁ, ଯିବୁ। ତ ଚାଲ, ମୁଁ ପଛ ଆଡ଼ କିଛି କିଛି ନଜର ଦେଖେଇ ଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ହେଇସାରିଲୁଣି। ଆଉ ହଁ, ମୁଁ କହି ରଖୁଛି ଆପଣମାନଙ୍କୁ, ଯେଉଁ ମନ୍ଦିର ରହିଛି ଏଇଟା ଦେଖିପାରୁଥିବେ, ତ ସ୍ୱାମୀ ବିବେକାନନ୍ଦଙ୍କ ମୂର୍ତ୍ତି ଭିତରେ ରହିଛି ବୋଲି କୁହାଯାଏ। ତ ମୁଁ ଦେଖିନି। ଆଉ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଗ୍ରାଫି ଫଟୋଗ୍ରାଫି ଭିତରେ ମନା। ତ ଆପଣ ଯାହା ବାହାର ଦୃଶ୍ୟ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିତରେ ତ ସେ ମନ୍ଦିର ଭିତରେ ମୁଁ ଦେଖେଇ ପାରିବିନି। ତ ମନ୍ଦିରଟା ଖାଲି ମୁଁ ଦେଖେଇଦେବି ଆପଣମାନଙ୍କୁ, କିନ୍ତୁ ସେ ମନ୍ଦିର ଭିତରେ ଫଟୋ ଭିଡ଼ିଓଗ୍ରାଫି ପାଇଁ ମନା ଅଛି। ତ ସେ ଭିତରେ କିଛି ଆପଣମାନଙ୍କୁ ଦେଖେଇ ପାରିବିନି। ଆଉ ବାହାର ଜିନିଷ ଯାହା ବି ରହିଛି ଆପଣମାନଙ୍କୁ ସବୁ ଟିକେ ଟିକେ କରିକି ମୁଁ ଦେଖେଇବାକୁ ଚେଷ୍ଟା କରୁଛି। ଆଉ ଏଇଟା ତ ବିଶାଳ ମୂର୍ତ୍ତି ଗୋଟେ ରହିଛି। କ'ଣ ମୂର୍ତ୍ତି ଆକ୍ଚୁଆଲି ଜଣା ପଡ଼ୁନି ଦୁରିଆରୁ। ତ ଚାଲ, ବର୍ତ୍ତମାନ ଦେଖିବ ବୋର୍ଡ଼ ଲଗେଇବ, ପୁରା ପାଖାପାଖି ଆମେ ହେଇସାରିଲୁଣି। ତ ଚାଲ, ବ୍ଲଗ୍ରେ ବନେଇ ରୁହ। ଆଉ ଫାଇନାଲି ବର୍ତ୍ତମାନ ବୋଟ୍ ଲଗେଇ ସାରିଛି। ଆଉ ବର୍ତ୍ତମାନ ସମସ୍ତେ ଦେଖିବ ଓହ୍ଲେଇବାରେ ବ୍ୟସ୍ତ ରହିଛନ୍ତି। ଆଉ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଓହ୍ଲେଇବାରେ ବ୍ୟସ୍ତ। ଆଉ ତ ଆମେ ବି ଓହ୍ଲେଇବୁ। ବର୍ତ୍ତମାନ ବହୁତ ଭିଡ଼ ହେଇଛି, ସେଇଥିପାଇଁ ଆମେ ଛିଡ଼ା ହେଇଛୁ। ତ ଚାଲ, ଆମେ ବି ଡେରି କରିବାନି, ଓହ୍ଲେଇ ପଡ଼ିବା ଫଟାଫଟ। ଆଉ ସବୁ ଆପଣଙ୍କ ନଜର ଆପଣଙ୍କୁ ଦେଖେଇବି। ଆଶା କରୁଛି ଆପଣ ଫୁଲ୍ ଏନ୍ଜୟ କରୁଥିବେ। ଆମେ ତ ବିନ୍ଦାସରେ ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଓହ୍ଲେଇବା। ଆଉ କ'ଣ କହିବି? ତ ଚାଲ, ଆପଣ ନଜର ଦେଖେଇ ଦିଅନ୍ତୁ କ'ଣ ରହିଛି ସବୁ। ଆମ ସାଙ୍ଗମାନେ ବି ଓହ୍ଲେଇ ସାରିଲେଣି, ମୁଁ ପଛେଇ ଯାଇଛି। ତ ଚାଲ ଯିବା। ଯଦି ଆପଣ କନ୍ୟାକୁମାରୀ ଆସୁଛନ୍ତି, ତାହେଲେ ବୋଟ୍ରୁ ଓହ୍ଲେଇଲା ପରେ ଆପଣ ଟିକେଟ୍ କାଟିବାକୁ ପଡ଼ିବ। ଏଠି 30 ଟଙ୍କା ଲେଖା ଟିକେଟ୍ ଦିଆ ହୁଏ। ଆଉ ଟିକେଟ୍ କାଟି ସାରିଲା ପରେ ହିଁ ଆପଣ ଉପରକୁ ଯାଇପାରିବେ। ତ ବର୍ତ୍ତମାନ ମୋ ସାଙ୍ଗମାନେ ଏଠି ଟିକେଟ୍ କାଟୁଛନ୍ତି। ଆଉ ଟିକେଟ୍ କାଟି ସାରିଲା ପରେ ହିଁ ଆମେ ଉପରକୁ ଯିବୁ। ତ ଦେଖିପାରୁଥିବେ, ଲାଇନ୍ରେ ସବୁ ଟିକେଟ୍ କାଟିବା ପାଇଁ ପଡ଼େ। ତ ଏଠି ଆପଣ ଟିକେଟ୍ କିଣିବେ, ତାପରେ ଉପରକୁ ଯିବେ। ତ ଫାଇନାଲି ଆମେ ଟିକେଟ୍ କାଟି ସାରିଲୁ। କାଟି ସାରିଲା ପରେ ଉପରକୁ ଆସିଲୁ। ଦେଖିପାରୁଥିବେ, ମନ୍ଦିରଟା ରହିଛି। ତ ସେ ମନ୍ଦିରକୁ ବି ଯିବା, ମୁଁ ଏପଟୁ ଦେଖେଇ ଦେଉଛି। ତ ଯିବା ଚାଲ। ତ ଦେଖିପାରୁଥିବେ, ସାମ୍ନାରେ ଗୋଟେ ମୂର୍ତ୍ତି ରହିଛି। ତ ବହୁତ ପାଖରେ ଦେଖାଯାଉଥିବ, କିନ୍ତୁ ବହୁତ ଦୂର ଅଛି।
ତ ଏଠି ଦେଖିପାରୁଥିବେ, ଏଇଟା ଆମ ବୁଦ୍ଧଦେବଙ୍କର ମୂର୍ତ୍ତି ବୋଧେ ରହିଛି।
ତ ଠିକ୍ ସେ ବି ମାନେ ଚିହ୍ନା ଯାଉନି କ'ଣ ମୂର୍ତ୍ତି ବୋଲି।
ଦେଖିପାରୁଥିବେ। ବହୁତ ବଡ଼ ଷ୍ଟାଚୁ ତିଆରି ହେଇଛି ବୁଦ୍ଧଦେବଙ୍କର ବୋଧେ, ସେଇଟା ମୋତେ ପ୍ରାୟ ଲାଗୁଛି। ଆଉ ଏପଟେ ରହିଛି ମନ୍ଦିର, ଦେଖିପାରୁଥିବେ।
ତ ଏ ମନ୍ଦିର ଭିତରେ ଆପଣ ଫଟୋଗ୍ରାଫି ବା ଭିଡ଼ିଓ ସୁଟ୍ କରିପାରିବେନି, ଯାହା ଆପଣ ବାହାରୁ ଦେଖିବେ। ତ ମୁଁ ଏବେ ଯାଉଛି ସେ ମନ୍ଦିର ଭିତରକୁ। ତ ଭିତର ଦୃଶ୍ୟ କିଛି ଦେଖିପାରିବେନି। ଆଉ ମୁଁ ଆସିଲା ପରେ ଆପଣମାନଙ୍କୁ କହିଦେବି କ'ଣ ସବୁ ରହିଛି। ତ ଚାଲ, ବର୍ତ୍ତମାନ ଯିବା ଭିତରକୁ।
ସାଙ୍ଗ ଆଗରେ ଅଛି।
ଫାଇନାଲି ଆମେ ଦେଖିପାରୁଥିବେ ମନ୍ଦିର ଉପରକୁ ଆସିକି ପହଞ୍ଚି ଯାଇଛୁ, ପୁରା ଉପରେ ଅଛୁ। ଦେଖିପାରୁଥିବେ ସେପଟେ ରହିଲା, ଆଉ ଆମେ ପୁରା ଉପରେ ଅଛୁ। ତ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ, ଭିତରକୁ ଯିବୁ, କ'ଣ ରହିଛି ଦେଖିବା।
ତ ଫାଇନାଲି ବର୍ତ୍ତମାନ ଆମେ ଉପରେ ଦେଖିପାରୁଥିବେ ଛିଡ଼ା ହେଇଛୁ ଆଉ ବହୁତ ସୁନ୍ଦର ପବନ ଆଉ ସମୁଦ୍ରର ଢେଉର ମଜା ନେଉଛୁ ଆମେ। ଆଉ ଦେଖିପାରୁଥିବେ ବହୁତ ଲୋକ ବି ଭିଡ଼ ହୋଇଛନ୍ତି। ଆଉ ଏଠି ମୋ ସାଙ୍ଗମାନେ ବି ସବୁ ସାଙ୍ଗରେ ସମସ୍ତେ ଅଛନ୍ତି। ଆଉ ମୁଁ କହି ରଖୁଛି, ଏଇଟା ମନ୍ଦିରର ପଛ ସାଇଡ଼୍ ଭାଗଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ବି ଆପଣ କନ୍ୟାକୁମାରୀ ଆସୁଛନ୍ତି, ତାହେଲେ ସମୁଦ୍ରର ମଜା ନିଅନ୍ତୁ, ପବନର ମଜା ନିଅନ୍ତୁ। ବହୁତ ସୁନ୍ଦର ପବନ ଦେଖିପାରୁଥିବେ କେମିତି ପବନ ଦେଉଛି। ଆଉ ବହୁତ ହି ଲୋକ ଆସିଛନ୍ତି। ଆଉ ମେନ୍ କଥା ହେଉଛି, ରିଜନ୍ ହେଉଛି, ବହୁତ ହି ଓଡ଼ିଆ ଭାଇମାନେ ବି ଆମର ଆସିଛନ୍ତି ବୁଲିବା ପାଇଁ ଏଠିକି। ତ ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଆସିକି ପହଞ୍ଚିଛୁ, ସେଇ ପାଗରେ ଅଛି ମନ୍ଦିର ସାଇଡ଼୍ ପଛ ସାଇଡ଼୍ରେ। ତ ଦେଖିପାରୁଥିବେ ଏଠି ବହୁତ ସ୍ୱାମୀ ବିବେକାନନ୍ଦଙ୍କର ଫଟୋ ସବୁ ରହିଛି ଆଉ ବୁକ୍ ବି ରହିଛି, ମାନେ ବହି ରହିଛି, ମାନେ ଓଡ଼ିଆରେ ବି ପୁଣି ବୁକ୍ ରହିଛି। ତ ଆପଣମାନେ ଆସିକି କିଣିକି ପଢ଼ିପାରିବେ। ତ ସ୍ୱାମୀ ବିବେକାନନ୍ଦଙ୍କର ତାଙ୍କର ସବୁ କ'ଣ ଲେଖା ହେଇଥିଲା ଏଠି, କ'ଣ ଆସିଥିଲେ ସିଏ, କ'ଣ ଯଜ୍ଞ କରିଥିଲେ, ତାର ସବୁ କିଛି ଏଠି ବୁକ୍ରେ ଲେଖା ହେଇଛି। ଆପଣ ଆସିକି କିଣିକି ପଢ଼ିପାରିବେ। ଆଉ ସବୁଠୁ ଖୁସି ଖବର ହେଉଛି ଯେ ଓଡ଼ିଆରେ ବୁକ୍ ବି ଏଠି ମିଳୁଛି, ତ ଆପଣ କିଣିକି ପଢ଼ିପାରିବେ। ତ ଏଠି ଦେଖୁଥିବେ ବୋର୍ଡ଼ରେ ବହୁତ କିଛି ଲେଖା ହେଇଛି। ତ ଆପଣ ଭାବୁଥିବେ ଏଠି କ'ଣ ଲେଖା ହେଇଛି। ତ ମୁଁ କହି ରଖୁଛି, ଏଠି ଯେଉଁ ବଡ଼ ବଡ଼ ସବୁ କମ୍ପାନୀ ରହିଛି, ତ ଏଠି ଡୋନେସନ୍ ଦେଇଛନ୍ତି, କେତେ ଡୋନେସନ୍ ଦେଇଛନ୍ତି, ତ ଆପଣ ବି ଦେଇପାରିବେ କେତେ ଡୋନେସନ୍ ଦେଇଛନ୍ତି ଆଉ କମ୍ପାନୀ ନାଁ ବି ଲେଖା ହେଇଛି।
ବୋଟ୍ ଆସି ସାରିଛି, ତ ବର୍ତ୍ତମାନ ଆମେ ଯିବୁ ବୋଟ୍କୁ। ଦେଖିପାରୁଥିବେ ସେପଟେ ଲାଇନ୍ ହେଇଛନ୍ତି ସମସ୍ତେ, ତ ସେପଟକୁ ବର୍ତ୍ତମାନ ଯିବୁ। ଲଞ୍ଚ ବୋଟ୍ରେ ବସିକି ଆମେ ଯିବୁ ବର୍ତ୍ତମାନ। ତ ଚାଲ ଯିବା।
ଦେଖିପାରୁଥିବେ ବୋଟ୍ଟା କେଉଁ ଭଳିଆରେ ଆସୁଛି, ଆପଣ ଦେଖନ୍ତୁ କେମିତି ଆସୁଛି। ତ ଏଇ ବୋଟ୍ଟା ଆସୁଛି, ଏଇ ବୋଟ୍ଟାରେ ଆମେ ବର୍ତ୍ତମାନ ରିଟର୍ଣ୍ଣ କରିବୁ। ଆଉ ମୁଁ କହି ରଖୁଛି, ବର୍ତ୍ତମାନ ବୋଟ୍ରେ ବସିଲା ପରେ ଆମେ ଯିବୁ, ପୁଣି ଗଲା ପରେ ଗୋଟେ ଜାଗା ରହିଛି ଯେଉଁଠିକି ଆମେ ଯିବୁ, ଯେଉଁ କନ୍ୟାକୁମାରୀର ଲୋଗୋ ରହିଛି, ତ ଆମେ ବର୍ତ୍ତମାନ ସେଇଠିକୁ ବର୍ତ୍ତମାନ ଯିବୁ ଏଠୁ ବାହାରି ଗଲା ପରେ। ତ ବର୍ତ୍ତମାନ ଆମେ ବୋଟ୍ରେ ବସିକି ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଆଉ ରିଟର୍ଣ୍ଣ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ଓହ୍ଲେଇ ସାରିଲା ପରେ ମୁଁ ଦେଖେଇବି ତ କେମିତି ହେଉଛି ଦେଖ ବୋଟ୍ଟା। ତ ଫାଇନାଲି ବର୍ତ୍ତମାନ ଆମେ ଦେଖିପାରୁଥିବେ ଏପାରେ ପଳେଇ ଆସିଛୁ, ରହିଲା ସେପାରେ ମନ୍ଦିର ରହିଲା। ଆଉ ଆଶା କରୁଛି ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ମୁଁ ଯେତିକି ଏନ୍ଜୟ କଲି ଆପଣମାନେ ବି ସେତିକି ଏନ୍ଜୟ କରିଥିବେ। ତ ବର୍ତ୍ତମାନ ଆମେ ବାହାରି ସାରିଛୁ, ଏପାରେ ଅଛୁ, ତ ବର୍ତ୍ତମାନ ବାହାରିକି ଯିବୁ। ତ ଚାଲ।
ଦଉନାହାନ୍ତି, ଆକ୍ଚୁଆଲି ଏଇନା କାମ ଚାଲିଛି, ସେଥିପାଇଁ ସେଠିକି ଯିବା ପାଇଁ ମନା କଲେ। ଆଉ ତ ସେପଟେ ଯାଇ ହେଲାନି, ଯାହା ବି ଯେଉଁଠି ଯାଇଥିଲେ ସେଇଠିକି ଦେଖିପାରୁଥିବେ। ତ ସେଠି କିଛି ମୁଁ ଦେଖେଇଲି, ଆଉ ରହିଗଲା ବାକି। ଆଉ ମୋବାଇଲରେ ବି ଚାର୍ଜ ନାହିଁ, ଯାହା କିଛି ସୁଟ୍ ହେଇଛି, ଯେତିକି ସୁଟ୍ ହେଇଛି ସେତିକି। ଆଉ ତ ଆମକୁ ତ ଲାଇନ୍ ମାନେ ପ୍ରବଳ ଲାଇନ୍, ଛିଡ଼ା ହେଇକି 2 ଘଣ୍ଟା 3 ଘଣ୍ଟା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଲା, ଲେଟ୍ ହେଇଗଲା। ବର୍ତ୍ତମାନ ପ୍ରବଳ ବି ଭୋକ ଲାଗିଲାଣି, ତ ଯାଇକି କ'ଣ ଦୁଇଟା ଖାଇବା। ତ ଚାଲ ବ୍ଲଗ୍ରେ ବନିବ।
ତ ବୁଲିକି ବହୁତ ମଜା ନେଲୁ, ବହୁତ ବଢ଼ିଆ ଲାଗିଲା ଜାଗା। ଯଦି କେବେ ଆଉ ଥରେ ଯଦି କେବେ ଜୀବନରେ ମୌକା ମିଳେ, ତ କନ୍ୟାକୁମାରୀ ବୁଲିବା ପାଇଁ ପୁଣି ନେକ୍ସଟ ଟାଇମ୍ ମୁଁ ଆସିବି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ତ ବହୁତ ଏନ୍ଜୟ କଲୁ। ଆଉ ବର୍ତ୍ତମାନ ଦେଖିପାରୁଥିବ ଲାଇନ୍ ଲାଗିଛି, ପୁଣି ବୋଟିଂ ପାଇଁ ବି ଲୋକ ଲାଇନ୍ରେ ରହିଛନ୍ତି। ତ ବର୍ତ୍ତମାନ ଆମେ ବୋଟିଂ କରି ଆସିଲୁ, ତ ବର୍ତ୍ତମାନ ଯାଉଛୁ। ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଯେଉଁଠି ମୁଁ କହୁଥିଲି କନ୍ୟାକୁମାରୀ ଯେଉଁ ଲୋଗୋ ବନା ହେଇଛି, ତିଆରି ହେଇଛି। ତ ସାମ୍ନାରେ ଦେଖିପାରୁଥିବେ, ତ ଲୋଗୋ ଲାଗିଛି, ଏଇଠି ବନେଇଛନ୍ତି। ଆଉ ବହୁତ ସାରା ଲୋକ ବି ଆସିକି ଏଠି ଫଟୋ ସୁଟ୍ କରୁଛନ୍ତି। ତ ଆମେ ବି କିଛି ଫଟୋ ନେବୁ। ଆଶା କରୁଛି ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ରେ କ୍ଲିକ୍ କରିଦେବେ। ତ ଆଜିକାର ବ୍ଲଗ୍କୁ ଏଇଠି ରଖିବୁ, ପୁଣି ନେକ୍ସଟ ବ୍ଲଗ୍ରେ ନୂଆ ବ୍ଲଗ୍ରେ ନେଇକି ମୁଁ ଆପଣମାନଙ୍କୁ ଆସିବି। ତ ଆଜିକା ପାଇଁ ବାଏ ବାଏ, ଟାଟା, ଜୟ ଭାରତ ମା।